ବଢୁଥିବା ଗ୍ରୀଷ୍ମ ପ୍ରବାହ ସହିତ ହୁତୁହୁତ ହୋଇ ଜଳୁଛି ଜଙ୍ଗଲ, ଯାହା ଚିନ୍ତା ବଢ଼ାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳରେ ନିଆଁ ଲାଗି ନଷ୍ଟ ହେବାରେ ଲାଗିଛି ସବୁଜିମା। କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ଗଣୁଆ ଫରେଷ୍ଟ ବିଟ୍ ନିକଟରେ ଉପର ଗିଡ଼େଇ ଗାଁ ପାଖ ସଂରକ୍ଷିତ ଜଙ୍ଗଲ ଜଳୁଛି। ତେବେ ପାଖାପାଖି 4 କିଲୋମିଟର ପରିଧି ମଧ୍ୟରେ ଏହି ଜଙ୍ଗଲ ଜଳୁଥିବା ଅନୁମାନ କରାଯାଉଛି। ଜଙ୍ଗଲୀ ନିଆଁ ବ୍ୟାପୁଥିବାରୁ ସାରା ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଏଯାଏଁ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେବେ ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ସମୟ ପାଖାପାଖି ରାତ୍ରି 8ଟା। ଯେତେବେଳେ ଜଙ୍ଗଲ ଜଳୁଛି, ସେତେବେଳେ ବନ ବିଭାଗର କର୍ମଚାରୀମାନେ ଚିର ନିଦ୍ରାରେ ଶୋଇଛନ୍ତି। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ମୋ ପଛପଟର ଇଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ଆପଣ ଗିଡେଇରୁ ଯେତେବେଳେ ସାନିନପୁର ରାସ୍ତାରେ ଆସିବେ, ଇଏ ସେଇ ଜଙ୍ଗଲ, ଗିଡେଇ ଜଙ୍ଗଲ, ଯୋଉ ସଂରକ୍ଷିତ ଜଙ୍ଗଲରେ ଜଳୁଛି। ଏବେ ସଂରକ୍ଷିତ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଜଳୁଛି ଏବଂ ଯୋଉ ବନ୍ୟଜନ୍ତୁ ମାନେ ଏଠାରେ ଅଛନ୍ତି ଖାସ କରିକି ଏବଂ ଯୋଉ ମୂଲ୍ୟବାନ କାଠ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଜଳୁଛି। ପାଖାପାଖି ଜଙ୍ଗଲ ଏରିଆ ଯଦି ଆମେ ଦେଖିବା, ପୁରା ଜଙ୍ଗଲଟି ଜଳୁଛି। ଏ ଜଙ୍ଗଲ ଜଳିବା ଦ୍ୱାରା ଧୂଆଁମୟ ପୁରା ହୋଇଯାଇଛି। ସମ୍ପୂର୍ଣ୍ଣ ଯଦି ଦେଖିବା, ଧୂଆଁମୟ ହୋଇଯାଇଛି ପୁରା ପରିବେଶ। ଖାଲି ସେତିକି ନୁହେଁ, ଆମେ କିଛି ଦିନ ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖାଇଥିଲେ କିଭଳି ଭାବରେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଏକ ହରିଣ ଗାଁ ମୁହାଁ ହେଇଥିଲା ଏବଂ ଯାହାକି କୁକୁରମାନଙ୍କର ଶିକାର ହୋଇଥିଲା ଏବଂ ଏବେ ସେ ହରିଣଟି ମଧ୍ୟ ମୃତ୍ୟୁବରଣ କରିଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁମାନେ, ହରିଣ ହୁଅନ୍ତୁ, ହାତୀ ହୁଅନ୍ତୁ, ଅନେକ ସରୀସୃପ ଏବେ ଗାଁ ମୁହାଁ ହେଉଛନ୍ତି। ମୁଁ ଟିକେ ଆଉ ଟିକେ ତାଜା ଚିତ୍ର ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ପୁରା ଚିତ୍ରକୁ ଦେଖେଇବେ କେଉଁ ମାତ୍ରାରେ ଜଙ୍ଗଲ ଜଳୁଛି। ଯେହେତୁ ଜଙ୍ଗଲ ଭିତରକୁ ପ୍ରବେଶ କରିବା କୌଣସି ନା କୌଣସି ପ୍ରକାର ସମ୍ଭବ ହେଇପାରୁନି, ଆମେ ଯେତିକି ସମ୍ଭବ ହେଇପାରୁଛୁ ଆପଣଙ୍କୁ ଏହାର ଚିତ୍ର ଦେଖାଉଛୁ। କିନ୍ତୁ ଏଠାରେ ଆମେ ପାଖାପାଖି ଘଣ୍ଟାଟିଏ ଅପେକ୍ଷା କଲୁଣି, ନା କୌଣସି ବନ ବିଭାଗର କର୍ମଚାରୀ, ନା କୌଣସି ଅଧିକାରୀ ଅଛନ୍ତି, ନା କୌଣସି ଏଠାରେ ଲୋକ ଅଛନ୍ତି, କିନ୍ତୁ ଜଙ୍ଗଲ ଜଳୁଛି। ଏ ଜଙ୍ଗଲ ପାଖାପାଖି ଯଦି ଆମେ କହିବା ପୁରା 3-4 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏ 3-4 କିଲୋମିଟର ପର୍ଯ୍ୟନ୍ତ ନିଆଁ ମଧ୍ୟ ବ୍ୟାପୁଛି ଏବଂ ଫଳରେ ଯୋଉ ଜଙ୍ଗଲରେ ସରୀସୃପମାନେ ରହିଛନ୍ତି, ଜଙ୍ଗଲ ଜନ୍ତୁମାନେ ରହିଛନ୍ତି, ଗାଁ ମୁହାଁ ହେଉଛନ୍ତି ଏବଂ ଗାଁ ମୁହାଁ ହେବା ଦ୍ୱାରା କୁକୁରମାନଙ୍କର ଶିକାର ହେଉଛନ୍ତି ଏବଂ ଯୋଉ ଅସାଧାରଣ ଲୋକମାନଙ୍କର ଶିକାର ହେଉଛନ୍ତି, ଯାହାଫଳରେ ସେମାନେ ମଧ୍ୟ ମୃତ୍ୟୁବରଣ କରୁଛି, ଦେଖି ଆମେ କହିପାରିବା ମୃତ୍ୟୁବରଣ କରୁଛନ୍ତି। ଏବଂ ଏ ଖବରକୁ ଦେଖିବା ପରେ ଆମେ ଆଶା କରିବୁ ବନ ବିଭାଗର ନିଦ୍ର ଭାଙ୍ଗିବ, ବନ ବିଭାଗ ଚେତିବ ଏବଂ ବନ ବିଭାଗ ତୁରନ୍ତ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିବ। ଟିକେ ଆଉ ଟିକେ ଚିତ୍ର ମୁଁ ଦେଖେଇବାକୁ ଚାହିଁବି। ମୋର ଡାହାଣ ପାର୍ଶ୍ୱର ଚିତ୍ର ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ପୁରା ଏ ଯୋଉ ଡାହାଣ ପାର୍ଶ୍ୱରେ ଯୋଉ ପୁରା ଜଙ୍ଗଲ ରହିଛି, ଏଇଠାରୁ ଆପଣଙ୍କର ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଇବ ସେ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଏ ଜଙ୍ଗଲ ହେଉଛି ସଂରକ୍ଷିତ ଜଙ୍ଗଲ। ଆପଣ ଯଦି ମାଲଦା ପଞ୍ଚାୟତର ଗିଡେଇ ଗାଁରୁ ସାନିନପୁର ରାସ୍ତାରେ ଆସିବେ, ଜଙ୍ଗଲ ରାସ୍ତାରେ ଆସିବେ, ତାହେଲେ ଏ ଚିତ୍ର ଆପଣ ଦେଖିବାକୁ ପାଇବେ। ଆମେ ମଧ୍ୟ ଗ୍ରାମବାସୀଙ୍କ ଠାରୁ ଖବର ପାଇଥିଲୁ ଏ ଜଙ୍ଗଲ ଜଳୁଛି। ଏବେ ମଧ୍ୟ ଯାହା ଚିତ୍ର ରହିଛି, ଏ ଜଙ୍ଗଲ ମଧ୍ୟ ଜଳୁଛି। ନା କୌଣସି ବନ ବିଭାଗର ଅଧିକାରୀମାନେ ଅଛନ୍ତି, ନା କୌଣସି କର୍ମଚାରୀ ଅଛନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।